ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ରାଜ୍ୟ ସରକାରଙ୍କ ଯୋଜନାରେ 42 ଜଣ କଳାକାରଙ୍କୁ ଭତ୍ତା ପ୍ରଦାନ କଲେ ରାଜସ୍ୱ ମନ୍ତ୍ରୀ। 25ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଉଦ୍ଘାଟିତ। ଆସନ୍ତା 10 ଦିନ ଧରି ଶରଧାବାଲିରେ ଆୟୋଜିତ ହେଉଛି ପଠନ ପାଠନର ମହାକୁମ୍ଭ। ପୁରୀ ବନଖଣ୍ଡରେ ପକ୍ଷୀ ଗଣନା ଶେଷ। 138ଟି ପ୍ରଜାତିର 68,000ରୁ ଉର୍ଦ୍ଧ୍ୱ ପକ୍ଷୀ ଥିବା ବନ ବିଭାଗର ସୂଚନା। ଏବଂ ଏଥିସହ ଅନ୍ୟାନ୍ୟ ଖବର।
ରାଜ୍ୟ ସରକାରଙ୍କ ନୂତନ କଳାକାର ଭତ୍ତା ଯୋଜନାରେ ଶୁକ୍ରବାର ଦିନ ପୁରୀରେ 42 ଜଣ କଳାକାରଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି 42 ଜଣ କଳାକାରଙ୍କୁ ଭତ୍ତା ପ୍ରଦାନ କରିବା ସହ 153 ଜଣଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରିଥିଲେ। ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀ ଓ ନୂତନ ରେସନ କାର୍ଡ ହିତାଧିକାରୀମାନଙ୍କୁ ମଧ୍ୟ ଏହି ଅବସରରେ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଇଥିଲା। ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏନଫୋର୍ସମେଣ୍ଟ ଅଫିସର ଶ୍ୟାମସୁନ୍ଦର ମହାପାତ୍ରଙ୍କ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ।
ମୋ ଭାଇ ଭଉଣୀମାନେ, ଆଜି ଆମେ ଏଠି ଏକାଠି ହେଇଛୁ। ଓଡ଼ିଶାର ଯେଉଁ କଳାକାର ମାନେ ରାଜ୍ୟ ସରକାରଙ୍କ ଭତ୍ତା ଯେଉଁମାନଙ୍କୁ ପ୍ରାପ୍ତ ହେଇଛି, ସେମାନଙ୍କୁ ଭତ୍ତା ରାଶି ବଣ୍ଟନ କରାଯିବ 2 ମାସ ପାଇଁ। ତାପରେ ପ୍ରତ୍ୟେକ ମାସରେ ଦିଆଯିବ। ମୁଖ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର କଳାକାରଙ୍କୁ ତାକୁ ଦେଲେ ନାହିଁ, ଶୁଣିଲେ ନାହିଁ, ଆଉ ମୃତ୍ୟୁବରଣ କଲେ। ତୁରନ୍ତରେ ଆମେ ଓଡ଼ିଶାର ସର୍ବାଧିକ ଲୋକ 12,000 ଜନସଂଖ୍ୟା ଲୋକ ସଂଖ୍ୟାଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା।
ସରକାର କି ଆଇନ ଓଡ଼ିଆ ଭାଷାକୁ ବଞ୍ଚାଇ ପାରିବେ ନାହିଁ। 4 କୋଟି ଓଡ଼ିଆ ଚାହିଁଲେ ହିଁ ଓଡ଼ିଆ ଭାଷା ସୁରକ୍ଷିତ ଓ ବିକଶିତ ହେବ ବୋଲି ଗୁରୁବାର ସନ୍ଧ୍ୟାରେ ଶରଧାବାଲିରେ ଆୟୋଜିତ ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରି ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ଘୋଷଣା କରିଛନ୍ତି। ସେ କହିଲେ, ଓଡ଼ିଆମାନେ ନ ଚାହିଁଲେ ଭାଷା କେବେ ହେଲେ ସଶକ୍ତ ହେବ ନାହିଁ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ସତ୍ୟବାଦୀର ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାକୁ ଯାଉଛି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, କିନ୍ତୁ ଭାଷାର ସୁରକ୍ଷା ପାଇଁ ଏହା ଯଥେଷ୍ଟ ନୁହେଁ। ପ୍ରତ୍ୟେକ ଓଡ଼ିଆଙ୍କୁ ନିଜର ମାତୃଭାଷାର ପ୍ରତିଷ୍ଠା ପାଇଁ ଅନେକ କିଛି କରିବାର ଅଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଜର୍ମାନୀରୁ ଆସିଥିବା ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ସମାଲୋଚନାକୁ ସକାରାତ୍ମକ ଭାବେ ଗ୍ରହଣ କଲେ ଭାଷାର ବିକାଶ ସମ୍ଭବପର ହେବ ବୋଲି କହିଥିଲେ। ଶ୍ରୀ ଦାସ କହିଲେ, ମୁଁ 58 ବର୍ଷ ଧରି ଜର୍ମାନୀରେ ରହିଲେ ମଧ୍ୟ ମୋର ମନ, ହୃଦୟ ଓ ଆତ୍ମା ଓଡ଼ିଶାରେ। ବନ୍ଧୁଙ୍କ ସହ ସାକ୍ଷାତ, ମନ୍ତ୍ରୀଙ୍କ ସହ ବସିବା ଓ ସମ୍ମାନ ପାଇବା ପାଇଁ ମୁଁ ଏତେ ବାଟରୁ ଟାଣି ହେଇ ଆସିଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲେ ମଧ୍ୟ ତାର ଯେତିକି ଉନ୍ନତି ହେବା କଥା ହୋଇନାହିଁ। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସନ୍ଧ୍ୟାରେ ଅନ୍ୟତମ ଅତିଥି ଭାବେ କୁମାର ହାଲଦାର ଯୋଗଦାନ କରିଥିଲେ। କବୟିତ୍ରୀ ଡକ୍ଟର ସଂଘମିତ୍ରା ମିଶ୍ର, ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ଓ ବିଶିଷ୍ଟ ବ୍ୟଙ୍ଗ ସାହିତ୍ୟିକ ରସରାଜ ଏମ୍.ଆର୍. କେଆରଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ମେଳା କମିଟିର ମିଡିଆ ସମ୍ପାଦକ ବଦ୍ରି ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବ।
ପୁସ୍ତକ ମେଳାର ସମ୍ପାଦକ ଚକ୍ରଧର ମହାପାତ୍ର ବିବରଣୀ ପାଠ କରିଥିଲେ। ଏହି ମେଳାରେ 12 ଗୋଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ସେଗୁଡ଼ିକ ହେଲା ଲିଙ୍ଗରାଜ ଦାସଙ୍କ ପ୍ରବନ୍ଧ ଭାରତ ମାତାର ତ୍ରୟଜାତୀୟ ନେତା, ତୃପ୍ତି ପଣ୍ଡାଙ୍କ କବିତା ସଂକଳନ ପ୍ରୀତି ପୀୟୂଷ, ସଂଯୁକ୍ତା ସାହୁଙ୍କ କବିତା ସଂକଳନ ଅବ୍ୟକ୍ତ ଅଭିଳାଷ, ସୁକାନ୍ତି ପଣ୍ଡାଙ୍କ ଶିଶୁ ସମାଚାର, ପର୍ଣ୍ଣମାସୀ ଦେବୀଙ୍କର ଶତାବ୍ଦୀର ସ୍ମୃତି, ହରମୋହନ ମହାନ୍ତିଙ୍କ ଗଳ୍ପ ସଂକଳନ ଅପରାହ୍ନର ସ୍ୱର, ପ୍ରାବନ୍ଧିକ ଅନାମଚନ୍ଦ୍ର ସାହୁଙ୍କ ବୁଦ୍ଧ ଚିନ୍ତନ ଓ ସମାଜ ସଂସ୍କୃତି, ବିଜୟଲକ୍ଷ୍ମୀ ଦାସଙ୍କ ଶିଶୁ ସାହିତ୍ୟ ଶିଶୁ ସଂକଳନ କବିତାରେ କଥା ଏବଂ ପୁଷ୍ପଲତା ସାମନ୍ତରାୟଙ୍କ ଗଳ୍ପ ସଂକଳନ ଓ କବିତା ସଂକଳନ କବିତାର ସ୍ୱର। ଶେଷରେ ପୁସ୍ତକ ମେଳାର ମୁଖପତ୍ର ବହିଜଗତ ଉନ୍ମୋଚିତ ହୋଇଥିଲା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପୁସ୍ତକ ମେଳା ଚାଲୁ ରହିବ।
ଶରଧାବାଲିର ଏହି ପୁସ୍ତକ ମେଳା ଏକ ସ୍ୱତନ୍ତ୍ର ପୁସ୍ତକ ମେଳା।
ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 150ଟି ପ୍ରକାଶନୀ ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ମେଳାର ଅନ୍ୟାନ୍ୟ ଷ୍ଟଲରେ ଫେଙ୍ଗସୁଇ, ମ୍ୟାଜିକ ଓ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଆଦିର ଷ୍ଟଲ ଖୋଲାଯାଇଛି। ମେଳା ପରିସରସ୍ଥ ସାଂସ୍କୃତିକ ମଣ୍ଡପରେ ପ୍ରତ୍ୟହ ଅପରାହ୍ନରେ କୁଇଜ୍ ଓ ସନ୍ଧ୍ୟା ସମୟରେ ଆଲୋଚନା ଚକ୍ର ଓ ରାତ୍ରିରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା କରାଯାଇଛି। ପୁରୀ ବନଖଣ୍ଡ ଅଧୀନ ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା ଇତିମଧ୍ୟରେ ଶେଷ ହୋଇଛି। ଏହି ସମୟରେ 138ଟି ପ୍ରଜାତିର ପକ୍ଷୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ପୁରୀ ବନଖଣ୍ଡରେ 68,000ରୁ ଅଧିକ ସଂଖ୍ୟକ ପକ୍ଷୀଙ୍କୁ ଗଣନା କରାଯାଇଥିବା ପୁରୀର ସହକାରୀ ବନ୍ୟପ୍ରାଣୀ ସଂରକ୍ଷକ ପ୍ରଦୀପ କୁମାର ସ୍ୱାଇଁ ସୂଚନା ପ୍ରଦାନ କରିଛନ୍ତି। ଅସ୍ତରଙ୍ଗ, କୋଣାର୍କ, ଗୋପ, ବାଲୁଖଣ୍ଡ ଓ ବ୍ରହ୍ମଗିରି ରେଞ୍ଜରେ 25ଟି ଟିମ୍ ପକ୍ଷୀ ଗଣନା କରିଥିଲେ। ବ୍ରହ୍ମଗିରି ରେଞ୍ଜରେ ସର୍ବାଧିକ 50 ପ୍ରକାରର ପକ୍ଷୀ ବସବାସ କରୁଥିବା ଠାବ କରାଯାଇଛି। ପକ୍ଷୀ ଗଣନା ସମୟରେ ଫିଟେଲ, ଗଡୁଇଚ୍, ଲାର୍ଜ ହ୍ୱିସିଲିଂ ଡକ୍ ଓ ଗ୍ରୀନ୍ ସ୍ୱାଇପ୍ ପ୍ରମୁଖ ନୂତନ ବିଦେଶାଗତ ଅତିଥି ପକ୍ଷୀଙ୍କୁ ମଧ୍ୟ ଗଣନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ଅନେକ ଏକ୍ସପର୍ଟ ବନ ବିଭାଗକୁ ସହାୟତା ପ୍ରଦାନ କରିଥିବା ଜଣାଯାଇଛି। ମିଳିଥିବା ସୂଚନା ମୁତାବକ ଶନିବାରଠାରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ କରାଯିବ।
ଗତକାଲି ଏ ବର୍ଷର ପକ୍ଷୀ ଗଣନା କାର୍ଯ୍ୟ, ପକ୍ଷୀ ଆକଳନ କାର୍ଯ୍ୟ କରାଯାଇଛି। ଆମର 5ଟା ରେଞ୍ଜରେ ଆମର ପାଖାପାଖି 25ଟା ସେଗମେଣ୍ଟରେ ଆମର ଷ୍ଟାଫ୍ ମାନେ, ବିଭିନ୍ନ ଆମର ଅଫିସର ମାନେ ଅଛନ୍ତି, ଆଉ ଇଏ ଯେଉଁ ଅଛନ୍ତି ଆମର ଅନ୍ୟାନ୍ୟ ବାହାରୁ ଆସିଥିବା ପକ୍ଷୀ ବିଶେଷଜ୍ଞ ମାନେ ମିଶିକିରି ଆମେ ପକ୍ଷୀ ଗଣତି କରିଛୁ ଏବଂ ସକାଳ 6ଟାରୁ ଆରମ୍ଭ କରି ଦିନ 11ଟା ପର୍ଯ୍ୟନ୍ତ ଆମେ ପକ୍ଷୀ ଗଣତି କରିଛୁ ଏବଂ ପାଖାପାଖି 68,000ର ବିଭିନ୍ନ ପ୍ରଜାତିର ପକ୍ଷୀ ଆମେ ଗଣତି କରିଛୁ। ଆମ ସାଙ୍ଗରେ ଥିଲେ ବାହାରୁ ଜଣେ ଆମର ରିଟାୟାର୍ଡ ପ୍ରଫେସର ଜଣେ ଅଛନ୍ତି, ସୁଶୀଲ ଦତ୍ତ ବୋଲି, ସେ ଥିଲେ, ଆଉ ସେ ରଞ୍ଜିତ ପଟ୍ଟନାୟକ ଥିଲେ ଏବଂ ଗୈର ଆବେଦିନ ଥିଲେ, ରମାଶଙ୍କର ପାତ୍ର ଥିଲେ ଏବଂ ଆକାଶ ରଥ ଥିଲେ, ଶୁଭାକର ବେହେରା ଥିଲେ, ଏମିତି ବହୁତ ଲୋକ ଥିଲେ ଏବଂ ଆଉ କିଛି ଉତ୍ସାହୀ ଲୋକ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମ ସାଙ୍ଗରେ ଥିଲେ।
ଏବଂ ଆମ ସାଙ୍ଗେ କିଛି ସାମ୍ବାଦିକ ବନ୍ଧୁ ବି ଥିଲେ। ଗତ ବର୍ଷ ଫିଗର ଅପେକ୍ଷା ଏ ବର୍ଷ ଫିଗର ଅଧିକା ଅଛି। ବିଶେଷ କରି ବ୍ରହ୍ମଗିରି ଅଞ୍ଚଳରେ ବହୁ ସଂଖ୍ୟାରେ ପକ୍ଷୀ ଏ ବର୍ଷ କଂଗ୍ରିଗେସନ ହେଇଛନ୍ତି। ତେଣୁ ମୌସୁମୀ ଠିକ୍ ଅଛି। ତେଣୁ ଏ ବର୍ଷ ବିଗତ ବର୍ଷ ଅପେକ୍ଷା ଅଧିକା ସଂଖ୍ୟାରେ ପକ୍ଷୀ, ବିଭିନ୍ନ ପ୍ରଜାତିର ପକ୍ଷୀ କଂଗ୍ରିଗେସନ ହେଇଛନ୍ତି।
ଉତ୍ତରପ୍ରଦେଶର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତଥା ପୂର୍ବତନ କ୍ରିକେଟିୟର ଚେତନ ଚୌହାନ ଶୁକ୍ରବାର ଦିନ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରେ ଶ୍ରୀ ଚୌହାନ ଗୋବର୍ଦ୍ଧନ ପୀଠକୁ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରୟାଗରାଜ ବା ଏଲାହାବାଦଠାରେ ଆୟୋଜିତ ହେବାକୁ ଥିବା କୁମ୍ଭମେଳା ନିମନ୍ତେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ଏହି ଅବସରରେ ନିଜର ମତ ପ୍ରଦାନ କରି ଚେତନ ଗତ ଡିସେମ୍ବର 28 ତାରିଖରେ ପ୍ରଶାସନ ଓ ସେବକଙ୍କ ବିବାଦ କାରଣରୁ ଶ୍ରୀଜୀଉଙ୍କ ସେବା ପୂଜା ବନ୍ଦ କରାଯିବା ଘଟଣାକୁ ସେ ନାପସନ୍ଦ କରିଛନ୍ତି। ଏହା କୋଟି କୋଟି ଭକ୍ତଙ୍କୁ ଆଘାତ ଦେଇଥିବା ପ୍ରକାଶ କରି ସମସ୍ତ ବିବାଦ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେବା ଉଚିତ ବୋଲି ମତ ରଖିଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ଭକ୍ତଗଣ କିଭଳି ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରି ପ୍ରସ୍ଥାନ କରିବେ, ସେ ଦିଗରେ ସରକାର ଓ ପ୍ରଶାସନ ସୁବନ୍ଦୋବସ୍ତ କରିବା ନିମନ୍ତେ ସେ ପ୍ରସ୍ତାବ ପ୍ରଦାନ କରିଛନ୍ତି।
स्वच्छ खाने की चीज़ें मिल जाए, स्वच्छ प्रसाद मिले, स्वच्छ रहने की व्यवस्था हो, बहुत महंगी चीज़ ना मिले और आने जाने का भी जो साधन है, जहाँ पर भी उतरते हैं, चाहे रेलवे स्टेशन हो, बस स्टैंड हो, हवाई अड्डा हो, वहाँ से आने जाने की भी सुविधा अच्छी होनी चाहिए।
बार बार हो रहा है कि जो कोई भी विवाद हुआ दोस्तों, मंदिर का जो नीति क्यों बंद किया जाए, ये तो ठीक नहीं है ना।
नहीं, बिल्कुल मंदिर तो बिल्कुल बंद करना ही नहीं चाहिए। अगर मंदिर बंद किया जा रहा है, मैं मान रहा हूँ कि भीड़ बढ़ते चले जा रही है, तो उसकी व्यवस्था करानी भी आवश्यक है कि लोग आराम से आए, लाइन में लगे, जल्दी जल्दी जाएं, दर्शन करें और दर्शन करके अपने जो है दर्शन करके अपने अपने घर को सुरक्षित वापस जाएं।
तो आपकी ये प्रतिक्रिया रहेगी, जो भी विवाद हो ये अलग की बात,
विवाद अलग चीज है, लेकिन विवाद जल्दी से जल्दी सुलझाना चाहिए, उसका हल निकालना चाहिए। लेकिन किसी भी कीमत पर भी पूजा अर्चना जो है या मंदिर के द्वार वो बंद नहीं होने उसके लिए बिल्कुल आहत होता है, लोग आहत होते हैं।
कितना आहत लगता है?
देखिए, बिल्कुल व्यवस्था करनी चाहिए। अब मुझे नहीं मालूम है कि क्या ज़्यादा चीज़ हो गई, क्या विवाद हो गया, लेकिन जो भी विवाद होते रहेंगे, नई नई चीज़ें होते रहेंगी, क्योंकि लोगों की संख्या बढ़ते जा रही है। यात्रियों की, जो धार्मिक यात्री हैं, ये इनकी संख्या लगातार, जो पूजा अर्चना करने वाले लोग हैं, तो इनकी संख्या लगातार बढ़ते चले जा रही है। अब आप लीजिएगा, खाली हिंदू धर्म में ही नहीं हो रहा है, ये दूसरे धर्म में भी मुस्लिम समाज के लोग जो हैं, जो सऊदी अरबिया जाते हैं, तो उनकी भी संख्या बढ़ते चले जा रही, तो वहाँ पर भी सरकार जो है सहयोग कर रही है। तो उसी प्रकार से सभी, चाहे राज्य सरकार हो, केंद्र सरकार हो, सब ने इन पुजारियों के लिए, जो पूजा करने वाले जो यात्री लोग हैं, इनकी पूरी सुविधा और सुरक्षा सबकी व्यवस्था करनी चाहिए।
ପୁରୀ ହିଂସା ମାମଲାରେ ଛନ୍ଦି ହୋଇ ପଡ଼ିଥିବା କଂଗ୍ରେସ ନେତା ତଥା ବରିଷ୍ଠ ଦଇତାପତି ସେବକ ବିନାୟକ ଦାସ ମହାପାତ୍ର ଓ ତାଙ୍କ ସାନ ଭାଇ ପୁରୀ ଅର୍ବାନ ବ୍ୟାଙ୍କ ଅଧ୍ୟକ୍ଷ ଗୁଣଧର ଦାସ ମହାପାତ୍ରଙ୍କୁ ହାଇକୋର୍ଟରୁ ଆଗୁଆ ଜାମିନ ମିଳିଛି। ବିଚାରପତି ଜଷ୍ଟିସ ଦେବବ୍ରତ ଦାସ ଜାମିନ ଆବେଦନର ଶୁଣାଣି କରି ଉଭୟଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଗତ ନଭେମ୍ବର 3 ତାରିଖରେ ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରା ସମୟରେ ହିଂସାକାଣ୍ଡ ଘଟିଥିଲା। ଏହି ଘଟଣାକୁ ନେଇ ପୁଲିସ ବିନାୟକ ଓ ଗୁଣଧରଙ୍କ ବିରୋଧରେ 17ଟି ଲେଖାଏଁ ମାମଲା ରୁଜୁ କରିଥିଲେ। ପୁଲିସର ଗିରଫଦାରୀରୁ ବର୍ତ୍ତିବା ପାଇଁ ଉଭୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦିବାପହୁଡ଼ ନୀତି ସମ୍ପନ୍ନ ହୋଇଛି। ଅପରାହ୍ନ 12ଟା 20 ମିନିଟ୍ରେ ଭୋଗମଣ୍ଡପ, 1ଟା 35 ମିନିଟ୍ରେ ମଧ୍ୟାହ୍ନ ଧୂପ ଓ 2ଟା 50 ମିନିଟ୍ରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ଉତ୍ତାରେ ଅପରାହ୍ନ 3ଟା 30 ମିନିଟ୍ ଠାରୁ ସନ୍ଧ୍ୟା 5ଟା 20 ମିନିଟ୍ ପର୍ଯ୍ୟନ୍ତ ଠାକୁରମାନେ ଦିବାପହୁଡ଼ରେ ନିଦ୍ରା ଯାଇଥିଲେ। ପରେ 5ଟା 35 ମିନିଟ୍ରେ ଭିତର ଶୋଧ କରାଯାଇ ସନ୍ଧ୍ୟା 6ଟା 5 ମିନିଟ୍ ସମୟରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଥିଲା। ମାତ୍ର 2 ଦିନ ତଳେ ହେରାଗୋହିରୀ ସାହିର ବ୍ରାହ୍ମଣ ସମିତି ବୋର୍ଡିଂ ଛକ ନିକଟରେ ଗୋଟିଏ ଚାଟ୍ ଦୋକାନକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ବେଳେ ଗୁରୁବାର ରାତିରେ ନିକଟବର୍ତ୍ତୀ ବୁଢ଼ୀମା ମନ୍ଦିର ପାଖ ତଳନୂଆ ସାହି ଗଳି ପାଖରେ ଥିବା ଏକ ପାନ ମସଲା ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନ ମାଲିକ ମାଗୁଣୀ ସାହୁ ସବୁଦିନ ଭଳି ଦୋକାନ ବନ୍ଦ କରି ଘରକୁ ଯିବା ପରେ ରାତି 3ଟାରେ ଦୋକାନ ଜଳୁଥିବାର ଖବର ପାଇଥିଲେ। ଖବର ପାଇ ଦମକଳ ବାହିନୀ ରାତି 4:30ଟାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୋକାନରେ ଥିବା ପାନ ମସଲା ଠାରୁ ଆରମ୍ଭ କରି ବେସନ, ତେଲ, ସୁଜି, ଅଟା ଓ ଡେକ୍ଚି, କରେଇ, ଗ୍ଲାସ ଆଦି ପୋଡ଼ିଯାଇଛି।
ଅନ୍ୟୁନ 20,000 ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଦୋକାନୀ ମାଗୁଣି ଏ ସମ୍ପର୍କରେ କୁମ୍ଭାରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ମାଗୁଣି ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ପୁଅ ଜିତେନ୍ଦ୍ର ମୁଣ୍ଡରେ ମୁଣ୍ଡାଇ ସହରରେ ବୁଲି ବୁଲି ଆରିସା କାକରା ଆଦି ବିକ୍ରି କରନ୍ତି। ନିଆଁ ଲଗାଇଥିବା ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବା ନିମନ୍ତେ ସାହି ବାସିନ୍ଦାଙ୍କ ପକ୍ଷରୁ ନିବେଦନ କରାଯାଇଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଯାମୀ। ପ୍ରତ୍ୟେକ ମନୁଷ୍ୟର ଅନ୍ତର ଭିତରେ ରହି ଅନ୍ତରରେ କ'ଣ ଘଟୁଛି ବା କ'ଣ ଘଟିବାକୁ ଅଛି, ଏ ସମସ୍ତ କଥା ସେ ହିଁ ଜାଣନ୍ତି। ସେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା। ତାଙ୍କରି ଦୃଷ୍ଟିରେ ଆମେ ସମସ୍ତେ ରହିଛେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସାକ୍ଷୀ ବୋଲି କୁହାଯାଇଥାଏ। ସେ ହେଉଛନ୍ତି ସାକ୍ଷାତ ଦ୍ରଷ୍ଟା। ତେଣୁ ଆମେ ଯେଉଁ କାମ କରୁଛୁ ତାକୁ ସେ ଦେଖୁଛନ୍ତି, ଯେଉଁ କାମ କରିବୁ ତାକୁ ସେ ଜାଣନ୍ତି। କାରଣ ଭଗବାନ ହେଉଛନ୍ତି ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତର ଦ୍ରଷ୍ଟା। ଦିନକର କଥା, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର ହେଲା ଅନୁଭବ ଯାତ୍ରାରେ ଯିବା ପାଇଁ, ମୁଁ ସେ ଅନୁଭବ ଯାତ୍ରାର ଗୋଟିଏ ଅନୁଭୂତି ଆପଣମାନଙ୍କୁ କହିବି। ଆମେ ଯାଇଛୁ ଏବଂ କନ୍ୟାକୁମାରୀରେ ଯେତେବେଳେ ସମସ୍ତ ସେବାୟତଙ୍କ ସହିତ ମୁଁ ମଧ୍ୟ ଯାଇଥାଏ, ମୋ ସହିତ ରାଧାବାବୁ ମଧ୍ୟ ଯାଇଥାନ୍ତି ବିମାନ ବଡ଼ୁ। ଏବଂ ସେଇ ସମୟରେ ଆମେ ଦୁଇ ଜଣ ମାତ୍ର ରହିଗଲୁ, ଆଉ ସମସ୍ତେ ଷ୍ଟେସନକୁ ପଳେଇ ଆସିଲେ। କିନ୍ତୁ ଆମେ ଦୁଇ ଜଣ ସୂର୍ଯ୍ୟାସ୍ତ ଦର୍ଶନ କରିବା ପାଇଁ ରହିଗଲୁ। ସୂର୍ଯ୍ୟାସ୍ତ ଦର୍ଶନ କରୁ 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 ସୂର୍ଯ୍ୟ ଅସ୍ତ ହେଲେ। ଏ ସମସ୍ତ ଦୃଶ୍ୟ ଦେଖି ଯେତେବେଳେ ଆମେ ଫେରିଲୁ, ସେତିକି ବେଳେ କୁଆଡ଼େ ରାସ୍ତା କୁଆଡ଼େ ଏବଂ ବସ୍ ଷ୍ଟାଣ୍ଡ କୁଆଡ଼େ, ଆମେ କେମିତି ଯିବୁ, ଆଉ ରାସ୍ତା ପାଇଲୁନି। ଏବଂ ଗୋଟିଏ ଜଣକୁ ପଚାରିଲୁ, କେହି କିଛି କହୁନାହାନ୍ତି। ଜଣେ କହିଦେଲେ ଏଇପଟେ ଯାଅ। ଆମେ ସିଧା ରାସ୍ତା ଯାଉ ଯାଉ କେହି ନାହାନ୍ତି, ସମ୍ପୂର୍ଣ୍ଣ ଅନ୍ଧାର। ସିଏ 20 ହାତ ଦୂରରେ, ମୁଁ ମୋ ମୁଣ୍ଡ ଖରାପ ହେଇଗଲାଣି। ସେଣେ ତେଣେ ଗାଡ଼ି ଛାଡ଼ିବ ରାତି 10ଟାରେ, ସେତେବେଳେ ରାତି 8ଟା ବାଜିଗଲାଣି। କାହାକୁ ପଚାରିଲେ କେହି କିଛି କହୁନାହାନ୍ତି, ତାମିଲ ଭାଷା। ଏମିତି ଅସ୍ଥିର ଅବସ୍ଥାରେ ବସ୍ ଷ୍ଟାଣ୍ଡ କୁଆଡ଼େ ବୋଲିକି ଯେତେବେଳେ ଆମେ ଖୋଜି ଖୋଜିକା ଯାଉଛୁ, ହଠାତ୍ ଦେଖାଗଲା ଦୁଇ ଜଣ ପିଲା ବାଡ଼ିଆ ପିଟା ହେଇ ସେଇପଟେ କଥାବାର୍ତ୍ତା ହେଇକିରି ମାଡ଼ି ଆସିଲେ। ରାଧାବାବୁଙ୍କୁ ପଚାରିଲେ, ତୁମେ କୁଆଡ଼େ ଯିବ? ସେ ମାନେ ହିନ୍ଦୀରେ ପଚାରିଲେ, ତୁମ कहाँ जाओगे? ସେ ସେଇଠୁ କହିଲେ, हम बस स्टैंड किधर है? हाँ, वहाँ छोड़ के आए है, चलो चलो चलो। ମୋ ପାଖକୁ ଜଣେ ଆସିକିରି ପହଞ୍ଚିଗଲା। ତମେ ମାନେ କୁଆଡ଼େ ଯିବ? ହିନ୍ଦୀରେ ପଚାରିଲା। ମୁଁ ତା ପିକୁଲିଆର କଥା ଶୁଣିକିରି ମୁଁ କହିଲି, मेरा नाम ଡକ୍ଟର ଦାସ है। ପଚାରିଲା, ତୁମ ନାମ କ'ଣ? ଓ ଡକ୍ଟର ଦାସ, କମନ କମନ କହିକିରି ସେ ବି ହିନ୍ଦୀ ଆଉ ଇଂଲିଶ ଦୁଇ ଜଣ ଯାକ କହିକିରି ବାଡ଼ିଆ ପିଟା ହେଇକିରି ଆଜ୍ଞା ଆଗରେ ଚାଲିଲେ। ଅଧ କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଅନୁସରଣ କରି ଆମେ ଗଲାବେଳକୁ ବସ୍ ଷ୍ଟାଣ୍ଡ ସେଇଠି। ଆମେ ଅଧିକ ବାଟ ଅଧ କିଲୋମିଟର ଆଗକୁ ଚାଲି ଯାଇଛୁ। ହଠାତ୍ ସେ ପିଲା କହିଲେ, ଦେଖ ଦେଖ, ଏଇଠି ହେଉଛି ବସ୍ ଷ୍ଟାଣ୍ଡ କହିକିରି ଆଜ୍ଞା ଆମେ ଯାଇ ବସ୍ରେ ବସିଲୁ ତ ବସ୍ ଛାଡ଼ିଗଲା। ସେଇ ଥିଲା ଶେଷ ବସ୍, ଆଉ ତାପରେ ନଥିଲା। ଏଇଭଳି ଭାବରେ ମହାପ୍ରଭୁ ଆମର ମନ କଥା ଜାଣି ଏବଂ ଆଗାମୀ ଯେଉଁ ବିପଦ ସୃଷ୍ଟି ହେବ, ମାନେ କୁଆଡ଼େ ଯିବେ, କ'ଣ କରିବେ, ସମସ୍ତ ଜାଣି ଆମକୁ ପଥ ପ୍ରଦର୍ଶନ କରିଥିଲେ। ଏ ସ୍ମୃତି ଏ ପର୍ଯ୍ୟନ୍ତ ମନରୁ ପାଶୋରୁ ନାହିଁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।